ସଖୀ ଦିବ୍ୟା, ସଖୀ ହର୍ଷିତା, ଏ ସଖୀ।
ହଁ ଲୋ ମା।
ସତରେ ସାଙ୍ଗମାନେ, ତୁମେ ଚାଲି ଚାଲ ନା, ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ ବଉଳମାନେ।
ଭଲ ଲାଗିଲା।
ଏ ସାଙ୍ଗ, ତୁମେ ତ ଜାଣିଛ ମତେ 16 ପୁରି 17 ହେଲା ବଉଳମାନେ। ଏ 16 ବୟସ ଯୌବନ ନା ଭାରି ଦୁଷ୍ଟ ଲୋ ବଉଳ। ଏ ସାଙ୍ଗ, ଜାଣିଛ ନା କାହିଁକି କେଜାଣି ମୋ ମନଟା ଆଜି ନାଚିବାକୁ ଗାଇବାକୁ ଇଚ୍ଛା ହେଉଥିଲା ବଉଳମାନେ।
ସତ କହୁଛ କିଲୋ?
ଏ ଟୁନି।
ହଁ ଲୋ ଜମା।
ଏ ହର୍ଷିତା।
ହ୍ୟାଲୋ।
ଏ ତୁମେମାନେ ତ ଜାଣିଛ ମୋ ପିତା ହେଉଛନ୍ତି ଏଇ ଡଙ୍ଗର ବସ୍ତିର ଗଣେ ଡଙ୍ଗରିଆ। ହେଲେ ଜାଣିଛ, ମୋ ପିତା ମତେ କେବେ ବି ଏଇ ରାଜ ପୋଷାକରେ ସାଜ ସିଙ୍ଗାରରେ କେବେ ବି ଅବହେଳା କରିନାହାନ୍ତି। ଆଲୋ ଏ ସଖୀ, ସେଥିପାଇଁ ତ ମତେ ଲୋକ କହନ୍ତି, ଆରେ ସତରେ ତୁ ଜଣେ ଡଙ୍ଗରିଆ ଝିଅ ହେଇକି ମଧ୍ୟ ତୁ କୋଉ ରାଜକୁମାରୀ ଠାରୁ କମ୍ ନୁହଁ ବୋଲି।
ହଁ ଲୋ ଜମା।
ଏ ସାଙ୍ଗମାନେ, ଜାଣିଛ ଆଜି କାହିଁକି କେଜାଣି ମୋ ପାଦର ନୂପୁରର ତାଲେ ତାଲେ ଆଜି ନାଚିବାକୁ ଇଚ୍ଛା ହେଉଛି ରେ ବଉଳ।
ହଁ ଲୋ। ସତରେ କିଲୋ?
ହଁ ଲୋ ହର୍ଷିତା। ହେଲେ ସାଙ୍ଗମାନେ, ତୁମେ ମାନେ କଣ ସତରେ ମୋ ସହିତ ନାଚ ଗୀତ କରିବ?
ହଁ। ହଁ ଲୋ।
ତାହେଲେ ଚାଲ ଲୋ ସଖୀ।
ତାହେଲେ ଠିକ ଅଛି ଲୋ।
16 ବୟସୀ କୁଆଁରୀ ଜନ, ରୂପେ ଚିତ୍ରଲେଖା ଅଳସୀ ମନ। ଏ ବଉଳ।
ହ୍ୟାଲୋ।
ଆଲୋ ଏ ସାଙ୍ଗ।
ହ୍ୟାଲୋ ଜିମା।
16 ବୟସୀ କୁଆଁରୀ ଜନ, ରୂପେ ଚିତ୍ରଲେଖା ଅଳସୀ ମନ। 16 ବୟସୀ କୁଆଁରୀ ଜନ, ରୂପେ ଚିତ୍ରଲେଖା ଅଳସୀ ମନ। ତିଥି ଫଗୁଣେ ରଙ୍ଗ ଲଗେଇ ଆସଇ ଧୀରେ ମନ ଝୁମେଇ, ସେ ଲାଜକୁଳି ସଖୀ ମିଳେ ଶ୍ରଦ୍ଧାଞ୍ଜଳି, ତାରା ମିଳେ ଜାନ ବଳି। ଓ ସଖୀ ମିଳେ ଶ୍ରଦ୍ଧାଞ୍ଜଳି, ତାରା ମିଳେ ଜାନ ବଳି। ଆଲୋ ଏ ସାଙ୍ଗମାନେ, ସତରେ ସଖୀ ବହୁତ ଆନନ୍ଦିତ ଲାଗୁଥିଲା ନା ବଉଳ?
ହ୍ୟାଲୋ। ହ୍ୟାଲୋ।
ଏ ସାଙ୍ଗ, ତାପରେ କଣ ଜାଣିଛ?
କଣ ଲୋ?
ରୁଣୁ ଝୁଣୁ ବାଜେ ସଖୀ ପାଦନୂପୁର, ଶେଷରେ ଗାଉଛି ଦେଖ କଳା ଭ୍ରମର। କୁଆଁରୀ ବୟସ ସଖୀ ଭାରି ଚତୁରୀ, କାଳେ କିଏ ନେଇଯିବ ହାତକୁ ଧରି। ଅଳସୀ ଆଖିରେ କେତେ ସପନ, ଦୁଷ୍ଟାମି କରୁଛି ଏ ଯୌବନ। ତିଥି ଫଗୁଣେ ରଙ୍ଗ ଲଗେଇ ଆସଇ ଧୀରେ ମନ ଝୁମେଇ, ସେ ଲାଜକୁଳି ସଖୀ ମିଳେ ଶ୍ରଦ୍ଧାଞ୍ଜଳି, ରୂପ ରାଇଜର ପରି। ଓ ସଖୀ ମିଳେ ଶ୍ରଦ୍ଧାଞ୍ଜଳି, ତାରା ମିଳେ ଜନ ବଳି।
ଆଲୋ ଏ ଭଉଣୀମାନେ, ଏଠୁନି ମୋ ମନ କଥା ତ ତୁମମାନଙ୍କ ସହିତ ଖୋଲିକି କହିଦେଲି।
ଆଲେ ଆପା।
ହେଲେ ଏ ସାଙ୍ଗ, ଏତେ ସମୟ ହେଇଗଲା ଖାଲି ମୋ କଥା ଶୁଣୁଛ। ଏ ତୁମେମାନେ କିଛି କହିବନି କିଲୋ?
ହଁ, ଆଲେ ଏ ଜମା, ସତରେ ଆମ କଥା ଶୁଣିବା କିଲ?
ବଉଲ। ଆରେ ହଁ ବାବା ହଁ।
ଆଲେ ଏ ଜମା, ସେମିତି ବି ତୁମକୁ ଶୈଲା ଯାଇକି 17 ହେଲା।
ବଉଲ। ହଁ ଲୋ ସଖୀ।
ଆଲେ ଏ ଜମା, 16-17 ବୟସରେ କଣ ହୁଏ କିଲ?
ଏ ସାଙ୍ଗ, ଇମା କଣ ହୁଏ ମୁଇଁ ଜମାରୁ ବି ଜାଣିନି।
ସତରେ ଜାଣିନା?
ନା ବାବା ନା, ମୁଁ ଜାଣିନି।
ଆଲେ ଏ ଜମା, ପ୍ରେମ ହୁଏଲ।
ସାଙ୍ଗ। ଦାତ ବକି। ଏ ମୁଁ ସେ ପ୍ରେମ ପ୍ରେମ ବିଷୟରେ କିଛି ଜାଣିନି, ଆଉ ସେ ପ୍ରେମ ପ୍ରେମ ମତେ କେବେ ବି ହବନି।
ସତ କହୁଛ କିଲ?
ହଁ ଲୋ ବଉଲ।
ଆଲେ ଏ ଜମା, ତାହେଲେ କେବେ ହୋଇଗଲେ କଣ କରିବା ଲୋ?
ସାଙ୍ଗ। ଆରେ ମୁଁ କିଛି ଜାଣିନି, ମାନେ କିଛି ଜାଣିନି।
ସତରେ କିଛି ଜାଣିନା?
ହଁ ଲୋ ବଉଲ।
ଆଲେ ଏ ଜମା, ତାହେଲେ ଶୁଣେ ନିଅଲ ଆମ ମନ କଥା।
ଏ ସଖୀ। ଠିକ ଅଛି ଲୋ ଟୁନି।
ସତରେ ଶୁଣିବ ତ?
ହଁ।
ଏ ସୁଲା ବୟସେ ଯୋ ଦଙ୍ଗରି ଏ ମଲି ମକରା, ସୁଲା ବୟସେ ଯିବ ଦଙ୍ଗରି ଏ ମଲି ମକରା, ଇଚ୍ଛ ଦଙ୍ଗରା ଦେଖି ନାଇଁ ବାବା ହରା ବରା। ଆଲେ ଆପା, ତାହେଲେ ଶୁଣି ନିଅଲ।
ହଁ। ଠିକ ଅଛି ଲୋ ବଉଲ।
ହ୍ୟାଲୋ ହାଇ ମାର କୁମାରୀ ବେଲା, କାହାକେ ନି କାହାକେ ପାଇବା ବାଲା। ହ୍ୟାଲୋ ହାଇ ମାର କୁମାରୀ ବେଲା, କାହାକେ ନି କାହାକେ ପାଇବା ବାଲା। ତତେ ପିନ୍ଧେଇ ଦେବା ଗୋ ଲାଲ ବିନ୍ଦିଆ, ତତେ ସଜେଇ ଦେବା ଗୋ ନକନିଆ, ତତେ ପିନ୍ଧେଇ ଦେବା ଲୋ ଲାଲ ବିନ୍ଦିଆ, ତମକୁ ସଜେଇ ଦେବା ଗୋ ନକନିଆ, ଧୀରେ ଧୀରେ ହେଇଯିବ ଅତି ନିଜର। ଆଲେ ଜମା, ଶୁଣିଲ କିଲ?
ଆରେ ସାଙ୍ଗ। ନା।
ସତରେ ଶୁଣୁନା?
ହଁ।
ଦାମ ଧରି ରହିତାଲ ସଜନୀ ପରଦେଶିଆ କଲା ଭମରା, ତମେ ସବୁ ମହ ସଜିନା ବାଲ ସଜନୀ, ପରଦେଶିଆ କଲା ଭମରା।
ଆଲୋ ଏ ବଉଳ, ସତରେ ତୁମେ ମାନେ ମୋ ସାଙ୍ଗ ବୋଲି ଯାହା ପାରୁ ତାହା କହିଯାଉଛ।
ହାଲୋ।
ଏ ଏପଟୁ ସେପଟୁ କଣ କହୁଛ ଲୋ?
ହଁ,
ଏ ସାଙ୍ଗ, ତୁମେ ଯାହା କହିବା କଥା ସିଧା ସିଧା କହିଦେଲ ବଉଳ ମାନେ।
ହାଲୋ ପା, ସତରେ ଶୁଣିବା ତ?
ହଁ।
ଆଲେ ଜମା, ସତରେ ଶୁଣିବା?
ବଉଲ। ହଁ ଲୋ ସଖୀ।
ଫୁଟିଗଲା ଫୁଲକେ ଯେତେ ଯତନ କଲେ ଦିନେ ତ ଯିବା ମଉଳି, ନଦୀର ପାନି କେ ଗୋ ବାନ୍ଧି ନାଇଁ ହୁଏ ସମ୍ଭାଲି। ପରା ଯୌବନ ନାଇଁ ରହେ ଧନ, ସବୁ ଥର ସବୁଦିନ ନୂଆ ଦିନେ ପୁରୁଣା ହେସି ଜାନିଥାନ। କେତେ ସମ୍ଭାଳିଥିବ ଭରା ଯବାନୀ, ଥଣ୍ଡା ହେଇଯିବା ଦିନେ ଗରମ ପାନି। କେତେ ସମ୍ଭାଳିଥିବ ଭରା ଯବାନୀ, ଥଣ୍ଡା ହେଇଯିବା ଦିନେ ଗରମ ପାନି। ଲେକେ ସୁଧାଂଶୁ ଆଇଲା ବିହା ତରା।
ଏ ସାଙ୍ଗମାନେ, ତୁମେ କଣ କହୁଛ ମୁଁ ସତରେ ଜମାରୁ ବୁଝିପାରୁନି।
ହଁ। ହଲେ ଜିମା।
ହଁ।
ସତରେ ବୁଝିପାରୁନି କି ମା? ତମର ସବୁ ମହ ସସିନା ବାଲ ସଜନୀ, ପରଦେଶିଆ କଲା ଭମରା। ତମ ସବୁ ମହ ସସିନା ବାଲ ସଜନୀ, ପରଦେଶିଆ କଲା ଭମରା। ଆରେ ଜମା।
ହଁ ଲୋ ବୋଲ।
ଶୁଣିଲା ତଲା?
ଏ।
ହଁ।
ତୁମେ ମାନେ କଣ କହୁଛ ମୁଁ ସତରେ କିଛି ବୁଝିପାରୁନି। ହେଲେ ଏ ବୋଉଳ ମାନେ, ଆରେ ସତରେ ତୁମର ସେ ଚଗଲାମି ନା କେବେ ବି ଯିବନି।
ହ୍ୟାଲୋ।
ଏ ତୁମେ ମୋ ଛୁଆ ଦିନର ସାଙ୍ଗ ବୋଲି ଯାହା ପାରୁ ତାହା କହିଯାଉଛ। ହେଲେ ଏ ସାଙ୍ଗମାନେ, ମୁଁ ମଧ୍ୟ ତୁମମାନଙ୍କୁ ଗୋଟେ କଥା କହିବି ବୋଲି ଭାବୁଛି ଲୋ ବଉଳ।
ହ୍ୟାଲୋ। ଏ ଜମା।
ହଁ।
ତାହେଲେ କହିଦିଅଲ।
ଏ ସାଙ୍ଗମାନେ, କାଲି ରାତିରେ ମୁଁ ଗୋଟିଏ ସ୍ୱପ୍ନ ଦେଖିଥିଲି ବଉଳ ମାନେ।
ହଁ।
ସେ ସ୍ୱପ୍ନ ବିଷୟରେ ତୁମମାନଙ୍କୁ କହିବି କହିବି ବୋଲି ଭାବୁଛି, ହେଲେ କହିପାରୁନି।
ତାହେଲେ କହୁନା।
ଏ ତୁମେ ମାନେ ସେ ସ୍ୱପ୍ନ ବିଷୟରେ କହିଲେ ତୁମେ ମାନେ ମନ ଧ୍ୟାନ ଦେଇ ଶୁଣିବ ନା?
ହଁ।
ସତରେ ଶୁଣିବ?
ହ୍ୟାଲୋ ଜମା।
ତାହେଲେ ଶୁଣଲ ବଉଳ।
ହ୍ୟାଲୋ।
ହୋ ରାତି ସାରା ଚେତି ଚେତି ରହିଛେ ସଜନୀ, ହେ କାର ସଙ୍ଗେ ଲବେଲା ମୁଇଁ ନାଇଁ ଜାନି, ମୋର ପ୍ୟାରୀ ସଜନୀ।
ଆଚ୍ଛା।
ହେ ମୋର ଦିବ୍ୟା ସଜନୀ, ମୋର ପ୍ୟାରୀ ସଜନୀ, ହେ ମୋର ପ୍ୟାରୀ ସଜନୀ। ହାय। ରାତି ସାରା ଚେତି ଚେତି ରହିଛେ ସଜନୀ, କାର ସଙ୍ଗେ ଲବେଲା ମୁଇଁ ନାଇଁ ଜାନି। ରାତି ସାରା ଚେତି ଚେତି ରହିଛେ ସଜନୀ, କାର ସଙ୍ଗେ ଲବେଲା ମୁଇଁ ନାଇଁ ଜାନି। ମୋର ପ୍ୟାରୀ ସଜନୀ, ମୋର ପ୍ୟାରୀ ସଜନୀ, ମୋର ସଖୀ ସଜନୀ, ମୋର ସଖୀ ସଜନୀ। ରାତି ସାରା ଚେତି ଚେତି ରହିଛେ ସଜନୀ, କାର ସଙ୍ଗେ ଲବେଲା ମୁଇଁ ଜାଣିଛ?
କଣ ହେଲା?
କେବେ ଆଇବେ ମୋ ସାଥୀ, କେବେ ଆଇବା ବରାତି, ହାତେ ମୋ ଧରି ନେବେ ଦେଇଗ ମଧୁ ପିରତି। କେବେ ଆଇବେ ମୋ ସାଥୀ, କେବେ ଆଇବା ବରାତି, ହାତେ ମୋ ଧରି ନେବେ ଦେଇଗ ମଧୁ ପିରତି। ପିରତି ଦୋଲିରେ ଆମେ ରଜା ରାଣୀ, ସୁଧାଂଶୁ ଲେଖୁଛେ ଏଇ ତାର ଦିବାନୀ। ପିରତି ଦୋଲିରେ ଆମେ ରଜା ରାଣୀ, ସୁଧାଂଶୁ ଲେଖୁଛେ ଏଇ ତାର ଦିବାନୀ। ମୋର ପ୍ୟାରୀ ସଜନୀ, ମୋର ସଖୀ ସଜନୀ, ମୋର ପ୍ୟାରୀ ସଜନୀ, ମୋର ସାଙ୍ଗ ସଜନୀ ହାୟ। ଆଲୋ ଏ ସାଙ୍ଗମାନେ, ଆରେ ସମୟ ତ ବହୁତ ହେଇଗଲାଣି। ଆରେ ତୁମେ ତ ଜାଣିଛ ଆଜି ହେଉଛି ମୋ ଜନ୍ମଦିନ, ସେପଟେ ମୋ ପିତାମାତା ଅପେକ୍ଷାରେ ଥିବେ। ଏ ତୁମେ ତ ଜାଣିଛ ମୁଁ ଯଦି ନ ଯିବି ତାହେଲେ ମୋ ଭାଇଟା କେମିତି ଦୁଷ୍ଟ କରିବ ଲୋ ବଉଳ।
ହଁ। ହାଲା।
ହଁ, ସେ ମୋତେ ବହୁତ ଗାଲି କରିବାର ସାଙ୍ଗମାନେ। ଏ ସେଥିପାଇଁ ଚାଲଲା ଫେରିଯିବା ଆମର ସେଇ କୁଟିରକୁ, ଆମ ସେ ଡଙ୍ଗରିଆ ବସ୍ତିକୁ ଫେରିଯିବାର ସାଙ୍ଗମାନେ।
ହାଲା। ହାଲା।
ତାହେଲେ ଚାଲଲେ ବଉଳ।